ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ପଦ୍ମପୁର ଏବଂ ରାମନାଗୁଡ଼ା ଅଞ୍ଚଳର ସିରିଜ ଚୋରିକୁ ପର୍ଦ୍ଦାଫାଶ କଲା ପୋଲିସ। 10ଟି ମାମଲାର 27ଟି ଚୋରି ସାମଗ୍ରୀ ଜବତ, 3 ଜଣ ଯୁବକ ଗିରଫ ହୋଇ ଜେଲ୍ ଗଲେ। ଗତକାଲି ମଙ୍ଗଳବାର ଦିନ ପ୍ରାୟ 10ଟି ଚୋରି ମାମଲାର ପର୍ଦ୍ଦାଫାଶ କରିଛି ଗୁଣପୁର ପୋଲିସ। ମଙ୍ଗଳବାର ଏହି ସିରିଜ ଚୋରି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଜାମିନ ନ ମିଳିବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି। ଗିରଫ ହୋଇ ଜେଲ୍ ଯାଇଥିବା 3 ଜଣ ହେଲେ ଦିଲ୍ଲୀପ ଶବର 25 ବର୍ଷ, ଉଦୟ ଶବର 19 ବର୍ଷ ଏବଂ ନାଉସା ଶବର 26 ବର୍ଷ। ଗିରଫ 3 ଜଣ ଯାକ ଚିନାସାରୀ ଗ୍ରାମ ପଞ୍ଚାୟତ ପାଡ଼େକୁଲ ଗ୍ରାମର ବୋଲି ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ କିଛି ଦିନ ତଳେ ଗୁଣପୁର, ପଦ୍ମପୁର ଏବଂ ରାମନାଗୁଡ଼ା ଥାନା ଅଞ୍ଚଳରୁ ବହୁତ ଗୁଡ଼ିଏ ଚୋରି ଘଟଣା ହେଇଥିଲା, ଯେଉଁଥିରେ କି 10ଟି କେସ୍ ଆମର ହେଇଥିଲା। ଏଥିରେ ଆମର ଏସ୍ପି ସାର୍ଙ୍କର ଡାଇରେକ୍ସନରେ, ଆମର ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ଡିପିଓ ସାର୍ଙ୍କର ଲିଡରସିପ୍ରେ ଆମର ଗୋଟେ ଟିମ୍ ହେଇଥିଲା, ଯେଉଁଥିରେ କି ଥିଲେ SI R M Muduli, SI A K Padhi, ASI S K Patnaik ଏବଂ ଏଏସ୍ଆଇ ବି ନାୟକ ଏବଂ ମୁଁ ମଧ୍ୟ ଥିଲି। ଏବଂ ସେଇ ମ୍ୟାଟରରେ ଆମେ ଯେତେବେଳେ ଇନକ୍ୱାରି କରୁଥିଲୁ, ଆମେ 3 ଜଣ ଆକ୍ୟୁଜକୁ ପାଇଥିଲୁ। ସେମାନେ ହେଲେ ଦିଲ୍ଲୀପ ଶବର, ଉଦୟ ଶବର ଏବଂ ନାଉସା ଶବର, ଯେଉଁମାନେ କି ପାଡ଼େକୁଲ ଗାଁର କୁଟାସିଂ ଥାନା ଅନ୍ତର୍ଗତ। ସେମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ଏବଂ ସେମାନେ ଆମର ଇଣ୍ଟରୋଗେସନରେ ସେମାନେ କନଫେସ୍ କରିଥିଲେ କି ସେମାନେ ଯେଉଁ ଉପରୋକ୍ତ ଚୋରି କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି।
ଅଭିଯୁକ୍ତମାନେ ଗୁଣପୁର, ପଦ୍ମପୁର ଏବଂ ରାମନାଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନେକ ଚୋରି କରିଥିଲେ। ଏହିମାନଙ୍କ ପାଖରୁ 27ଟି ଚୋରି ସାମଗ୍ରୀ ହେଲା ଗୋଟିଏ ହୋଣ୍ଡା ପାୱାର ଟିଲର, ଗୋଟିଏ ଘାସ କଟର ମେସିନ୍, ଦୁଇଟି ଫ୍ୟାନ୍, ଗୋଟିଏ ପାୱାର ସ୍ପ୍ରେ ମେସିନ୍, ଗୋଟିଏ ଇଲେକ୍ଟ୍ରିକ୍ କଟ୍ଆଉଟ୍, ଦୁଇଟି କିର୍ଲୋସ୍କର ୱାଟର ମୋଟର ପମ୍ପ, ଗୋଟିଏ କେଣ୍ଟ ୱାଟର ଫିଲ୍ଟର, ଗୋଟିଏ ଗ୍ୟାସ୍ କଟର ମେସିନ୍, ଗୋଟିଏ ଗ୍ୟାସ୍ ସିଲିଣ୍ଡର ଏବଂ ଗୋଟିଏ ଚୁଲା, ଗୋଟିଏ ସବୁଜ ରଙ୍ଗର ପାଇପ୍ ବଣ୍ଡଲ, ଗୋଟିଏ ସାମସଙ୍ଗ ଟିଭି, ଗୋଟିଏ ସାଉଣ୍ଡ ବକ୍ସ, ଗୋଟିଏ CPU, ଗୋଟିଏ ମନିଟର, ଗୋଟିଏ UPS, ଗୋଟାଏ ଲାମିନେଟର ମେସିନ୍, ଡ୍ରମ୍ ସହିତ ଚାରୋଟି ଟାୟାର, ଗୋଟିଏ ଟ୍ରାକ୍ଟର ସାଇଲେନ୍ସର ପାଇପ୍, ଦୁଇଟି ଏକ୍ସାଇଡ୍ ବ୍ୟାଟେରୀ, ଗୋଟିଏ ଜେନ୍ପ୍ଲସ୍ ବ୍ୟାଟେରୀ, ଗୋଟିଏ LCD TV, ଗୋଟିଏ ଇନଭର୍ଟର ମେସିନ୍ ଏବଂ ବ୍ୟାଟେରୀ, ଗୋଟିଏ ଇଲେକ୍ଟ୍ରିକ୍ ମୋଟର ପ୍ୟାନେଲ୍ ବୋର୍ଡ଼, ଗୋଟିଏ Honda Shine motor cycle registration number ନଥିବା, ଗୋଟିଏ KTM motor cycle OD 08 S 3022, ଗୋଟିଏ ବଜାଜ ପଲସର ମୋଟର ସାଇକେଲ OD 18 K 9671, ଗୋଟିଏ ମାରୁତି ସୁଜୁକି car OR 02 F 8111 ଜବତ କରାଯାଇଛି। ଜବତ 27ଟି ସାମଗ୍ରୀ ଗୁଣପୁର, ପଦ୍ମପୁର ଏବଂ ରାମନାଗୁଡ଼ା ଥାନା ଅଞ୍ଚଳରୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଗୁଣପୁର ଆଦର୍ଶ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସିରିଜ ଚୋର ଦଳ କେଉଁଠୁ ନଗଦ ଟଙ୍କା, ସୁନା ତ ଆଉ କେଉଁଠାରୁ କୃଷି ଯନ୍ତ୍ରପାତି, ପାଣି ମୋଟର, ବ୍ୟାଟେରୀ ଆଦି ଚୋରି କରିଥିଲେ। ଏହି ଚୋରି ମାମଲାରେ ମାଷ୍ଟର ମାଇଣ୍ଡ ଥିଲେ ଜେସିବି ଡ୍ରାଇଭର ନାଉସା ଶବର। ସେ ଦିନସାରା ଜେସିବି ଡ୍ରାଇଭର ଭାବେ କାମ କରି ସବୁ ଅନୁଧ୍ୟାନ କରିବା ପରେ ଚୋରି କରିବାର ଷଡ଼ଯନ୍ତ୍ର କରୁଥିଲା। ଯୋଜନା ଅନୁଯାୟୀ ରାତିରେ ଅନ୍ୟ ସାଥୀମାନଙ୍କ ସହାୟତାରେ ଚୋରି କରୁଥିଲା। ଲଗାତାର ଚୋରି ଘଟଣାକୁ ନେଇ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିଲା। ଏହି ସିରିଜ ଚୋରିକୁ ଧରିବାରେ ଏସ୍ଆଇ ରୁଦ୍ରମାଧବ ମୁଦୁଲି, ଏ କେ ପାଢ଼ୀ ଓ ଏସ୍ କେ ପଟ୍ଟନାୟକ ଓ ବି ନାୟକ ସାମିଲ ଥିଲେ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।